ଓଡ଼ିଶା ସରକାର କହିଲେ ନବୀନ ପଟ୍ଟନାୟକ ଜୀଙ୍କୁ ବୁଝାଯାଏ। ସେଠି ଏବେ ଯଦି ତାଙ୍କ ମୁଖ୍ୟମନ୍ତ୍ରୀ ଭୁଲି ଯାଉଛନ୍ତି ଆଉ ଶଙ୍ଖ ଆମର ସବୁ କିଛି ଠିକ ଅଛି, ସେଟା ତ ଆମର ଚିହ୍ନଟା, କିନ୍ତୁ ଯାହା ପାଇଁ ସେ ଶଙ୍ଖ ଅଛି ତାକୁ ଯଦି ଭୁଲିବେ ତ ତାଙ୍କର ଆଉ ବୋଧେ ଆଉ କୌଣସି ଚାରା ଦେଖାଯାଉ ନାହିଁ। ସେଥିପାଇଁ ତାଙ୍କର ଏଇ ପ୍ରକାର ପ୍ରଚାର ପ୍ରସାର ଚାଲିଛି ଆଉ ସେ କାମ ଦେବ ନାହିଁ। ଏଠି 2024 ନିଶ୍ଚୟ ଆମର ଭାରତୀୟ ଜନତା ପାର୍ଟି ଆମେ ସରକାର ଗଢିବୁ, ତାହା ସେମାନେ ଜାଣିସାରିଲେଣି। ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ ଜାଣିସାରିଲେଣି। ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଯୋଉ ପ୍ରକାର କାର୍ଯ୍ୟକଳାପ ଜନସାଧାରଣଙ୍କର ଗରିବ ଦୁଃଖୀ ଖଟିଖିଆ ସମସ୍ତଙ୍କ ପାଇଁ ଯୋଜନା ଉପରେ ଯୋଜନା ତିଆରି କରିଥିବା ବେଳକୁ, ଏଠି ଓଡ଼ିଶାରେ ଯୋଜନା ପଠେଇ ଦେଉଥିବା ବେଳକୁ ସେ ତାଙ୍କର ଯୋଉ ପ୍ରକାର ଯୋଜନା ଗୁଡାକ ହାଇଜେକ୍ କରିକି ତାଙ୍କର ନାଁ ନେଉଥିବାରୁ ସେପଟେ ଭାରତ ସରକାର ମଧ୍ୟ ତାକୁ ହାଇଜେକ୍ ନ କରିବା ପାଇଁ ସେ ସିଧାସଳଖ ସେ ଚିଠି ଦେଇ ଦେଇଛନ୍ତି। ତ ସେସବୁ ବି ମଧ୍ୟ ପ୍ରଭାବ ପଡୁଛି ତାଙ୍କୁ। ତ ତେଣୁ ସେମାନଙ୍କର ଆଉ କିଛି ଦେଖାଯାଉନି ଆଉ ନିଶ୍ଚୟ ସେମାନେ ବାୟା ହେଇଗଲେଣି ଆଉ ସେ ତାଙ୍କର ସେ ପ୍ରକାର ଶଙ୍ଖର କଥାକୁ ନିଶ୍ଚୟ କମି ଯାଇଛି। ସେଇଥିପାଇଁ ତ ସେ କଥା କହିଲି, 2024 ଭାରତୀୟ ଜନତା ପାର୍ଟି ମୋଦି ସରକାର ନିଶ୍ଚୟ ନିର୍ବାଚନ ଦୃଷ୍ଟି ଅଟେ, କାହିଁକି ନା ବହୁତ ଶୀଘ୍ର ଏବେ ଇଲେକ୍ସନ ହେବାର ପାଇଁ ବି ଯାହା ଆମେ ବି ଶୁଣୁଛୁ, ସେ ସରକାର ଭାଙ୍ଗିଦେବେ କହି ବି ଆମେ ଶୁଣୁଛୁ। ଆଉ ତାହା ବୋଧେ ସମସ୍ତଙ୍କୁ ଏକାଠି କରିବାର ଆଉ ସେଇ ପ୍ରକାର ତାଙ୍କର ଗୋଟେ ବିଚାରଧାରା ରଖିଥିବେ ନିଶ୍ଚୟ, ନହେଲେ ସେ ଆଉ ପାରିବେ ନାହିଁ। ସେଥିପାଇଁ ଏ ପ୍ରକାର ତାଙ୍କର ପ୍ରଚାର ପ୍ରସାର। ସେ ଭାଗ ଭାଗ ଫାଟ ହେଇଗଲେଣି ସେମାନଙ୍କ ଭିତରେ। ଆପଣ ତ ନିଜେ ଜାଣିଛନ୍ତି କେତେ ସେଇ ଏମଏଲଏ ମନ୍ତ୍ରୀ କ୍ରିମିନାଲ ଅଛନ୍ତି, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଖି ସାରିଲେଣି। ଆଉ ସେ ଭିତରେ ନିଶ୍ଚୟ ଫାଟ ପଡିଛି ଆଉ ତାହା ତାଙ୍କ ଭିତରେ ସେଟା ଅଲଗା ହେଇକି କିଏ କୋଉଟା ଧରୁଛନ୍ତି ତାର ହିସାବ ନାହିଁ। ଆଉ ଏଇ ଇଲେକ୍ସନ ପାଇଁ ହିଁ ତାଙ୍କର ଏଇ ସବୁ ଚାଲିଛି ନାଟକ। ସତକଥା ଦୁଃଖର ବିଷୟ, ସେ ଜଣେ ଏତେ ମାନେ ସେଇ ସମୟର କଥା ତାଙ୍କର ବୋଧେ ତାଙ୍କର କୌଣସି ରାଜନୀତିରେ ଅଭିଜ୍ଞତା ନଥିଲା ଯେଉଁ ସମୟରେ ସେ ଆସିଥିଲେ ରାଜନୀତିକୁ। ଆଉ ସେଇ ସମୟରୁ ସେ ଏତେ ସଂଘର୍ଷ କରିକି ନବୀନ ପଟ୍ଟନାୟକ ଜୀ ଓଡ଼ିଶାର ବାସୀଙ୍କୁ ସେ ପ୍ରକାର ତାଙ୍କର ଗୋଟେ ଛାପ ଚିତ୍ର ଯୋଉ ଛାଡ଼ିଛନ୍ତି, ସେ ପୁରା ନିର୍ମଳ ଭଲିଆ, ତ ତାକୁ ବୋଧେ ତାଙ୍କର କର୍ମୀମାନେ ଭୁଲି ଯାଉଛନ୍ତି। ଆଉ ସେ ଅଲଗା ଅଲଗା ତାଙ୍କର ନିଶ୍ଚୟ ମଲିନ ପଡିଛି ବୋଲି ତ ଏଇଆ ଚାଲିଛି। ଆଉ ଦୁଃଖର ବିଷୟ, ଏଇ ପ୍ରକାର କରିବା କଥା ନୁହଁ। ଯିଏକି ମୁଖ୍ୟ ଯିଏ ଅଟେ ତାଙ୍କୁ ସମ୍ମାନ ଦେବା କଥା।